ସାନି ଭୀଷଣ ବାତ୍ୟାରୁ ବାତ୍ୟାରେ ପରିଣତ ହେଲା। ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଆନ୍ଧ୍ରମୁହାଁ। କାକିନାଡ଼ା ପାଖରେ ଛୁଇଁପାରେ ସ୍ଥଳଭାଗ। ପ୍ରଭାବରେ କାଲି ଯାଏଁ ରାଜ୍ୟରେ ବର୍ଷା। ମାଲକାନଗିରିରେ ସ୍କୁଲ ଛୁଟି। ବ୍ରଜରାଜନଗର ବ୍ୟାଟଲ ଉପନିର୍ବାଚନ ପାଇଁ ଆଜି ନାମାଙ୍କନ ଦାଖଲର ଶେଷ ଦିନ। ନୋମିନେସନ ଭରିବେ ବିଜେଡି, ବିଜେପି ଓ କଂଗ୍ରେସ ପ୍ରାର୍ଥୀ। ଝାରସୁଗୁଡ଼ାରେ ଶକ୍ତି ପ୍ରଦର୍ଶନ କରିବା ପାଇଁ ତିନି ପ୍ରମୁଖ ଦଳର ଯୋଜନା। ଶୋଭାଯାତ୍ରାରେ କମ୍ପିବ ମଇଦାନ। ପିଆଜ ବୋଝେଇ ମିନି ଟ୍ରକ୍ରୁ 59 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ। ଗଜପତିରୁ ୟୁପି ଚାଲାଣ ବେଳେ 5 କ୍ୱିଣ୍ଟାଲ 90 କିଲୋ ଗଞ୍ଜେଇ ଜବତ କଲା ରାୟଗଡ଼ା ଜିଲ୍ଲା ବିଷମକଟକ ପୋଲିସ। ଜଣେ ଗିରଫ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ପଣ୍ଡିତ ସୁଖରାମଙ୍କ ପରଲୋକ। 95 ବର୍ଷରେ ଦିଲ୍ଲୀ ଏମ୍ସରେ ବୁଜିଲେ ଆଖି। 1993ରୁ 96 ଯାଏଁ କେନ୍ଦ୍ରରେ ଥିଲେ ଟେଲିକମ୍ ମନ୍ତ୍ରୀ। ହିମାଚଳ ପ୍ରଦେଶରୁ ପାଞ୍ଚ ଥର ବିଧାୟକ, ତିନି ଥର ସାଂସଦ ହୋଇଛନ୍ତି।